ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଭାରତର କୁଇଜ୍। ଭାରତର କୁଇଜ୍ର ଆମେ ପଢ଼ିବା ଭାରତର ଭୂଗୋଳ, ଅର୍ଥାତ୍ ଭାରତର ଅବସ୍ଥିତି। ଭାରତର ଭୂଗୋଳର ପ୍ରଥମ ପ୍ରଶ୍ନ ହେଲା, ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ କେତେ? ତାହା ହେଉଛି 32,87,263 ବର୍ଗ କିଲୋମିଟର। 3287263, 3287263 ବର୍ଗ କିଲୋମିଟର। ଭାରତ କ୍ଷେତ୍ରଫଳ ଅନୁସାରେ ପୃଥିବୀରେ ସପ୍ତମ ସ୍ଥାନ ଅଧିକାର କରେ। କେତେ? ସପ୍ତମ ସ୍ଥାନ ଅଧିକାର କରେ। ଆୟତନରେ ଭାରତର ବୃହତ୍ତମ ରାଜ୍ୟ କିଏ? ଆୟତନରେ ଭାରତର ବୃହତ୍ତମ ରାଜ୍ୟ ଜାଣିଛ, ଏହା ହେଉଛି ରାଜସ୍ଥାନ। କ'ଣ? ରାଜସ୍ଥାନ। ରାଜସ୍ଥାନ କେଉଁଠି ଅବସ୍ଥିତ? ଭାରତର ପାକିସ୍ତାନ ବର୍ଡ଼ରରେ ଅବସ୍ଥିତ, ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ରାଜସ୍ଥାନର କ୍ଷେତ୍ରଫଳ କେତେ? 3,42,239। କେତେ? 3,42,239 ବର୍ଗ କିଲୋମିଟର। ଭାରତର କ୍ଷୁଦ୍ରତମ ରାଜ୍ୟର ନାଁ କ'ଣ? କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ବୃହତ୍ତମ ରାଜ୍ୟ ରାଜସ୍ଥାନ, କ୍ଷୁଦ୍ରତମ ଗୋଆ, ଯାହାର କ୍ଷେତ୍ରଫଳ ହେଉଛି 3702 ବର୍ଗ କିଲୋମିଟର। କେତେ? 3702 ବର୍ଗ କିଲୋମିଟର। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାଁ କ'ଣ? କେନ୍ଦ୍ରଶାସିତ ଅଞ୍ଚଳର ନାଁ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠି ଅବସ୍ଥିତ? ଏହା ଅବସ୍ଥିତ ବଙ୍ଗୋପସାଗରରେ। କେଉଁଠି? ବଙ୍ଗୋପସାଗର। ସେଇଠୁ ପୁଣି ପ୍ରଶ୍ନ ଆସିଲା, ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅବସ୍ଥିତ? ସେଟା ହେଉଛି ପୂର୍ବ ଦିଗରେ। କେଉଁ ଦିଗରେ? ପୂର୍ବ ଦିଗରେ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ତାମିଲନାଡ଼ୁ, ଏହି ଚାରୋଟି ରାଜ୍ୟ ବଙ୍ଗୋପସାଗର କୂଳରେ ଅବସ୍ଥିତ ବା ଏହି ଚାରୋଟି ରାଜ୍ୟ ବଙ୍ଗୋପସାଗରକୁ ଲାଗିଛି। ଆଣ୍ଡାମାନ ନିକୋବର କ୍ଷେତ୍ରଫଳ କେତେ? 8249 ବର୍ଗ କିଲୋମିଟର। 8249 ବର୍ଗ କିଲୋମିଟର। ଏହାର ଅର୍ଥ ଏହା ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମର ଗୋଆ ରାଜ୍ୟଠାରୁ ବଡ଼, ଗୋଆ ରାଜ୍ୟଠାରୁ ବଡ଼। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଲାକ୍ଷାଦ୍ୱୀପ। କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ କେଉଁଠି ଅବସ୍ଥିତ? ଲାକ୍ଷାଦ୍ୱୀପ ଅବସ୍ଥିତ ଆମର ଆରବ ସାଗରରେ। କେଉଁଠି? ଆରବ ସାଗର। ପ୍ରଶ୍ନ ଆସିଲା, ଆରବ ସାଗର ଭାରତର କେଉଁ ଦିଗରେ ଅବସ୍ଥିତ? ତାହା ହେଉଛି ପଶ୍ଚିମ। କେଉଁ? ପଶ୍ଚିମ। ଦେଖ, ଭାରତ ଭୂଗୋଳ ପଢ଼ିବା ଆଗରୁ ମୁଁ ଗୋଟେ କହିଦେଉଛି ଭାରତର ଚାରି ଦିଗ। ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ଏବଂ ଦକ୍ଷିଣରେ ଭାରତ ମହାସାଗର। କ'ଣ? ଭାରତ ମହାସାଗର। ତାପରେ ଯଦି ଆମେ ରାଜ୍ୟକୁ ଦେଖିବା, କେଉଁ ରାଜ୍ୟ? ପୂର୍ବରେ ଅଛି ଅରୁଣାଚଳ ପ୍ରଦେଶ। କ'ଣ? ଅରୁଣାଚଳ ପ୍ରଦେଶ। ପଶ୍ଚିମରେ ଅଛି ଗୁଜୁରାଟ। କ'ଣ? ଗୁଜୁରାଟ। ଉତ୍ତରରେ ଅଛି ଆମର ଜାମ୍ମୁ। ଉତ୍ତରରେ ରହିଲା ଜାମ୍ମୁ ଆଉ ଦକ୍ଷିଣରେ ରହିଲା ଆମର ତାମିଲନାଡ଼ୁ। କେଉଁଟା? ତାମିଲନାଡ଼ୁ ଆଣ୍ଡ କେରଳ। ତ ଏଇଟା ହେଉଛି ଆମର ଚାରି ବା ଏଇଟା ପୂର୍ବରେ ଅଛି ଅରୁଣାଚଳ ପ୍ରଦେଶ, ପଶ୍ଚିମରେ ଗୁଜୁରାଟ, ଉତ୍ତରରେ ଜମ୍ମୁ, ଦକ୍ଷିଣରେ ତାମିଲନାଡ଼ୁ। ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, ଭାରତର ବୃହତ୍ତମ ଜିଲ୍ଲା। ଭାରତର ବୃହତ୍ତମ ଜିଲ୍ଲା ହେଉଛି ଲଦାଖ। କେଉଁଟା? ଲଦାଖ, ଯେଉଁଟାକି ଆମର ଜାମ୍ମୁ କାଶ୍ମୀରରେ ଅଛି ବା ଜାମ୍ମୁରେ ଅଛି। ଭାରତର କ୍ଷୁଦ୍ରତମ ଜିଲ୍ଲା ହେଉଛି ଦକ୍ଷିଣ ଗାରେ। କ'ଣ? ଦକ୍ଷିଣ ଗାରେ, ଯେଉଁଟା ମେଘାଳୟରେ ଅଛି, ଯେଉଁଟା ମେଘାଳୟରେ ଅଛି। ଭାରତରେ ପ୍ରଥମେ କେବେ ଜନଗଣନା ହୋଇଥିଲା? ଜନଗଣନା ପ୍ରତ୍ୟେକ 10 ବର୍ଷରେ ହୁଏ। କେତେ? ପ୍ରତ୍ୟେକ 10 ବର୍ଷରେ ହୁଏ ଏବଂ ପ୍ରଥମ ଜନଗଣନା ହୋଇଥିଲା 1881। କେତେ? 1881। ମନେ ରଖ, 1881 ଇଂରେଜ ଶାସନ କାଳରେ ପହିଲା ଜନଗଣନା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 2011 ଜନଗଣନା ଅନୁସାରେ ଭାରତର ଲୋକ ସଂଖ୍ୟା କେତେ? 2011, ଦେଖ, 2021ରେ ଜନଗଣନା ହେଇନାହିଁ, କୋଭିଡ଼ ବା କରୋନା ଯୋଗୁଁ ଜନଗଣନା ହୋଇନାହିଁ। 2011ରେ ହୋଇଥିଲା। ତାହା ଅନୁସାରେ ଭାରତର ଜନସଂଖ୍ୟା ହେଲା 121,19,03,422, 1,21,19,003,422 ବା ସର୍ଟରେ ଆମେ କହିବାକୁ ଗଲେ 121 କୋଟି। କେତେ? 100 କୋଟି। ବର୍ତ୍ତମାନ ସେଟା ହେଇଗଲାଣି 142 କ୍ରୋଡ଼, 142 କୋଟି। ଏବଂ ଭାରତ ଚୀନକୁ ପଛାଇ ସବୁଠାରୁ ଅଧିକ ଜନବହୁଳ ଦେଶ ହେଇଗଲା। ଭାରତର କେଉଁ ରାଜ୍ୟରେ ଲୋକ ସର୍ବାଧିକ? କେଉଁ ରାଜ୍ୟରେ ଲୋକ ସର୍ବାଧିକ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। କେଉଁଠି? ୟୁପି। ୟୁପିରେ ବହୁତ ଲୋକ ଅଛନ୍ତି, ସବୁଠାରୁ ଅଧିକ ଲୋକ ଅଛନ୍ତି ୟୁପିରେ। ଭାରତର କେଉଁ ସହରରେ ଅଧିକ ଲୋକ ଅଛନ୍ତି? ତାର ଉତ୍ତର ହେଉଛି ମୁମ୍ବାଇ। ଏଟା ସମସ୍ତେ ବମ୍ବେ ବା ମୁମ୍ବାଇରେ ସର୍ବାଧିକ ଲୋକ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର କେତେ ଭାଗ? 16 ଭାଗ। କେତେ ଭାଗ? 16 ଭାଗ। ଦେଖ, କଥାଟା ଦେଖ, ପୃଥିବୀର ଯେତେ ଏରିଆ ଅଛି ସେ ଏରିଆର 2, 2.5, 2.4% ଭାରତରେ ଅଛି। ଅର୍ଥାତ୍ ଯଦି 100 ଏକର ପୃଥିବୀରେ ଅଛେ ବେଲେ 2 ଏକର ଭାରତ। କିନ୍ତୁ ଯଦି 100 ଲୋକ ଅଛନ୍ ପୃଥିବୀରେ ବେଲେ 16 ଲୋକ ଭାରତର ଏ। ଅର୍ଥାତ୍ ଭାରତ କମ୍ ଆକାରର ହୋଇଥିଲେ ମଧ୍ୟ ଏଠାରେ ଜନସଂଖ୍ୟା ଅଧିକ। ଦେଖ, 2011 ସୁଦ୍ଧା ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସାନ୍ଦ୍ରତା ସର୍ବାଧିକ? ଜନସଂଖ୍ୟା ଅଲଗା, ଜନସଂଖ୍ୟା ସାନ୍ଦ୍ରତା ଅଲଗା। ଜନସଂଖ୍ୟା ସାନ୍ଦ୍ରତା ଅର୍ଥ ହେଲା ଗୋଟେ ଏରିଆରେ ବା 1 ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍। ଅର୍ଥାତ୍ ଯିନ ଅଧିକ ଲୋକ ରହେସନ୍ ସେଟା ଅଧିକ ଜନସଂଖ୍ୟା ବିଶିଷ୍ଟ, କିନ୍ତୁ କମ୍ ଏରିଆରେ ଅଧିକ ଲୋକ ରହିଲେ ସେଟା କୁହାଯାଏସି ଜନସଂଖ୍ୟା ସାନ୍ଦ୍ରତା। ଅର୍ଥାତ୍ ଏହାର ଉତ୍ତର ହେଉଛି ପଶ୍ଚିମବଙ୍ଗ। ଏହାର ଅର୍ଥ ଏହା ଯେ ପଶ୍ଚିମବଙ୍ଗ ଛୋଟ ହେଲେ ବି ସେନ ବହୁତ ଲୋକ ରହୁଛନ୍, ଜନସଂଖ୍ୟାର ଘନତ୍ୱ ଅଧିକ। 18 ନମ୍ବର କ୍ୱେଶ୍ଚିନ୍ ଆସିବା, ସେହିପରି କେଉଁ ରାଜ୍ୟର ଜନସଂଖ୍ୟା ବୃଦ୍ଧିର ସାନ୍ଦ୍ରତା ସର୍ବନିମ୍ନ? ଏହାର ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଭାରତର ପୂର୍ବରେ ଅବସ୍ଥିତ ଏବଂ ସେଠାରେ ଜନସଂଖ୍ୟା ବୃଦ୍ଧିର ସାନ୍ଦ୍ରତା ସର୍ବନିମ୍ନ। 2011 ସୁଦ୍ଧା କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। କୋଉଟା? ଉତ୍ତରପ୍ରଦେଶ। 2011 ସୁଦ୍ଧା କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବନିମ୍ନ? ସିକିମ। ସିକିମ ଆପଣ କେଉଁଠି ଦେଖିଛ? ନେପାଳ ଆଉ ଭୁଟାନର ମଝିରେ ଅଛି ସିକିମ। ନେପାଳ ଆଉ ଭୁଟାନ ଦୁଇଟାର ମଝିରେ ଅଛି ସିକିମ। ଆମେ ମାନଚିତ୍ରରେ ଏହାକୁ ଭଲ ଭାବରେ ବୁଝିବା। 2011 ସୁଦ୍ଧା କେଉଁ ରାଜ୍ୟରେ ଶିକ୍ଷିତଙ୍କ ସଂଖ୍ୟା ସର୍ବାଧିକ? ମନେ ରଖ, କେରଳ ହେଉଛି ଏକମାତ୍ର ରାଜ୍ୟ ଭାରତର ଯେଉଁଠି 99% ଲୋକ ଶିକ୍ଷିତ, ଅର୍ଥାତ୍ ପ୍ରାୟ ସବୁ ଲୋକ ଶିକ୍ଷିତ ଅଟନ୍ତି। ଏବଂ ସବୁଠାରୁ କମ୍ ଶିକ୍ଷିତ ରାଜ୍ୟ ହେଉଛି ବିହାର। କେଉଁଟା? ବିହାର। ବିହାରରେ ପ୍ରାୟ ଏହାର ସାକ୍ଷରତା ହାର 64%, ଅର୍ଥାତ୍ ବହୁତ କମ୍ ଲୋକ ସେଇଠି ଶିକ୍ଷିତ ଅଟନ୍ତି। କେଉଁ ରାଜ୍ୟରେ ପୁରୁଷ ଶିକ୍ଷିତଙ୍କ ସଂଖ୍ୟା ସର୍ବାଧିକ? ଏହା ଅବଭିୟସଲି କେରଳ। ଶିକ୍ଷିତ ସଂଖ୍ୟା ଆସିଲେ ସେହା କେରଳ ଏବଂ ସର୍ବନିମ୍ନ ହେଉଛନ୍ତି ଅରୁଣାଚଳ ପ୍ରଦେଶ। କେଉଁ ରାଜ୍ୟରେ ମହିଳା ଶିକ୍ଷିତାଙ୍କ ସଂଖ୍ୟା ସର୍ବନିମ୍ନ? ରାଜସ୍ଥାନ। ରାଜସ୍ଥାନରେ ମହିଳାମାନଙ୍କୁ ଶିକ୍ଷା ଦିଆଯାଏ ନାହିଁ, ବହୁତ କମ୍ ଦିଆଯାଏ, ଅର୍ଥାତ୍ ସେଠାରେ ସର୍ବନିମ୍ନ। ଭାରତର କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଶିକ୍ଷିତ? ଏହାର ଏର୍ଣ୍ଣାକୁଲମ, ସେଟା ବି କେରଳରେ। ଶିକ୍ଷିତ ମାନେ କେରଳ। ଭାରତରେ ପ୍ରଥମେ କେବେ ପରିବାର କଲ୍ୟାଣ କାର୍ଯ୍ୟକ୍ରମ ଆରମ୍ଭ ହେଲା? ଉତ୍ତର ହେଉଛି 1952 ମସିହାରେ। ପରିବାର କଲ୍ୟାଣ କାର୍ଯ୍ୟକ୍ରମ 1952 ମସିହାରେ। ଭାରତରେ କେବେ ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ କରାଯାଇଥିଲା? ଏହାର ଉତ୍ତର ହେଉଛି 1976, ରାଷ୍ଟ୍ରୀୟ ଜନସଂଖ୍ୟା ନୀତି ନିର୍ଦ୍ଧାରଣ। ଭାରତ ମହାସାଗରରୁ ଲୋହିତ ସାଗରକୁ ଯିବା ପାଇଁ କେଉଁ ଗଲ୍ଫ ଦେଇ ଯିବାକୁ ପଡ଼େ? ଏହା ଭାରତର ଭୂଗୋଳରେ ଆସୁନାହିଁ, କିନ୍ତୁ ଜାଣିଥିବା କଥା, ଭାରତ ମହାସାଗରରୁ ଲୋହିତ ସାଗରକୁ ଯିବା ଲାଗି ଗଲ୍ଫ ଅଫ୍ ଏଡେନ୍, କ'ଣ? ଗଲ୍ଫ ଅଫ୍ ଏଡେନ୍ ଯିବାକୁ ଦେଇ ପଡ଼ିଥାଏ। ଭାରତ ମହାସାଗରରେ ଥିବା ବୃହତ୍ତମ ଦ୍ୱୀପର ନାମ ମାଲାଗାସି। କେଉଁଟା? ମାଲାଗାସି ବା ଆକ୍ଚୁଆଲି ସେଇଟା ଅଛି ମାଡାଗାସ୍କାର, ସେଟା ଅଛି ମାଡାଗାସ୍କାର, ଯେଉଁଟାକି ଆଫ୍ରିକାରେ ଅବସ୍ଥିତ। କେଉଁଠି? ଆଫ୍ରିକାରେ ଅବସ୍ଥିତ।
ଅବସ୍ଥିତ। ଜିଙ୍କ ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ? ଜିଙ୍କ ଉତ୍ପାଦନରେ ରାଜସ୍ଥାନ ପ୍ରଥମ। କେଉଁଟା? ରାଜସ୍ଥାନ। ଥର୍ ମରୁଭୂମିରେ କେଉଁ ନଦୀର, ଥର୍ ମରୁଭୂମିରେ ପ୍ରବାହିତ ନଦୀର ନାଁ କ'ଣ? ଥର୍ ମରୁଭୂମିରେ ପ୍ରବାହିତ ନଦୀ ସରସ୍ୱତୀ ନଦୀ। କେଉଁ ନଦୀ? ସରସ୍ୱତୀ ନଦୀ। ପଞ୍ଚ ନଦୀର ଦେଶ ପଞ୍ଜାବ। ପଞ୍ଜାବକୁ ପଞ୍ଚ ନଦୀର ଦେଶ କୁହାଯାଏ। ଏଭରେଷ୍ଟ ଶୃଙ୍ଗ କାହା ନାମରେ ନାମିତ? ଏହା ହେଉଛି ସାର୍ ଜର୍ଜ ଏଭରେଷ୍ଟଙ୍କ ନାମରେ ନାମିତ। ଏବଂ ଏଭରେଷ୍ଟ ଶୃଙ୍ଗ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା 8848, 8848 ମିଟର। ବିହାରର ଦୁଃଖ କାହାକୁ କୁହାଯାଏ? କୋଶୀ ନଦୀ କୁହାଯାଏ। କାହାକୁ କୁହାଯାଏ? କୋଶୀ ନଦୀ। ବିହାର ଦୁଃଖ ତ କୋଶୀ ହେଲା। ତାପରେ କୁହାଯାଏ ବଙ୍ଗର, ପଶ୍ଚିମବଙ୍ଗର ଦୁଃଖ କୁହାଯାଏ ଦାମୋଦର ନଦୀ। କେଉଁଟା? ଦାମୋଦର ନଦୀ। ଦାମୋଦରକୁ ପଶ୍ଚିମବଙ୍ଗର ଦୁଃଖ କୁହାଯାଏ। ଭାରତର ଦୀର୍ଘତମ ନଦୀ ଗଙ୍ଗା। ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀ। K2 ଇଂରାଜୀର ନାମ କ'ଣ? ଏ K2 କ'ଣ? K2 ହେଉଛି ଭାରତର ଉଚ୍ଚତମ ଗିରିଶୃଙ୍ଗ, ମାଉଣ୍ଟ K2। ତାହାର ନାମ ହେଉଛି ଗଡୱିନ୍ ଅଷ୍ଟିନ୍। କ'ଣ? ଗଡୱିନ୍ ଅଷ୍ଟିନ୍। ଏହା POKରେ ଅବସ୍ଥିତ। POKର ଅର୍ଥ ହେଲା ପାକିସ୍ତାନ ଅଧିକୃତ କାଶ୍ମୀର। ଯେଉଁ କାଶ୍ମୀରଟାକୁ ପାକିସ୍ତାନ ଅଧିକାର କରିନେଇଛି ଭାରତ ଠାରୁ, ସେଇଠାରେ ମାଉଣ୍ଟ K2 ଅବସ୍ଥିତ, ଯାହା ଭାରତର ଉଚ୍ଚତମ ଗିରିଶୃଙ୍ଗ ଏବଂ ପୃଥିବୀର ଦ୍ୱିତୀୟ ଉଚ୍ଚତମ ଗିରିଶୃଙ୍ଗ। ଭାରତର ପ୍ରଥମ ଜାତୀୟ ଉଦ୍ୟାନ କାର୍ବେଟ ଜାତୀୟ ଉଦ୍ୟାନ। ଜାତୀୟ ଉଦ୍ୟାନ ବୋଲେ କାଣା? ଅର୍ଥାତ୍ ନ୍ୟାସନାଲ୍ ପାର୍କ। ସମସ୍ତେ ନ୍ୟାସନାଲ୍ ପାର୍କ ବୋଲି ଜାଣୁଥିବ। କାଣା? ନ୍ୟାସନାଲ୍ ପାର୍କ ଅର୍ଥାତ୍ ଏଠାରେ କୌଣସି ଏକ ବନ୍ୟଜନ୍ତୁକୁ ସୁରକ୍ଷା ପ୍ରଦାନ କରାଯାଏ। ଏବଂ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି କାର୍ବେଟ ନ୍ୟାସନାଲ୍ ପାର୍କ, ଯେନ୍ଟାକି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। କେଉଁଠି? ଉତ୍ତରାଖଣ୍ଡରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତର ପ୍ରଥମ ପଞ୍ଚତାରକା ହୋଟେଲ, 5 ଷ୍ଟାର ହୋଟେଲ, ପଞ୍ଚତାରକା ହୋଟେଲ ଅର୍ଥାତ୍ 5 ଷ୍ଟାର ତାଜମହଲ ବା ତାଜ ହୋଟେଲ ବମ୍ବେରେ ଅବସ୍ଥିତ। ଏହାକୁ ଚଲାଏ ଟାଟା। କିଏ ଚଲାସି? ଟାଟା। ଭାରତର ପ୍ରଥମ ତୈଳ ଖଣି। ତୈଳ ଖଣି ବୋଲେ ଖାଇବା ତେଲ ନେଇସି। ତୈଳ ଖଣିର ଅର୍ଥାତ୍ ହେଲା ପେଟ୍ରୋଲିୟମ ଖଣି। ସେଟା ହେଲା ଦିଗବୋଇ। ଗୋଟା ଦିଗବୋଇ। 1890 ମସିହାରେ ସେଠାରେ ତେଲ ଉତ୍ପାଦନ କରାଯାଉଥିଲା। ଭାରତର ଗଭୀରତମ କୂଅ, ଭାରତର ଗଭୀରତମ କୂଅ ଅଛି ଜାମ୍ମୁ କାଶ୍ମୀରରେ। ଏହାର ନାଁ ହେଉଛି ସୁରିନସର। କ'ଣ? ସୁରିନସର 2। ଭାରତର କେଉଁଠି ଏକମାତ୍ର ସୁନା ଖଣି ଅଛି? କୋଲାର ଗୋଲ୍ଡ ଫିଲ୍ଡ। ସମସ୍ତେ ଦେଖିଛ KGF, KGF, Kolar gold field କିନ ଅଛି? କର୍ଣ୍ଣାଟକ। କୋଲାର ଗୋଲ୍ଡ ଫିଲ୍ଡ, KGF, ଅର୍ଥାତ୍ କୋଲାର ହେଉଛି ଭାରତର ଏକମାତ୍ର ଫେମସ୍ ସୁନା ଖଣି। ଭାରତର ବୃହତ୍ତମ ହୀରା, ଡାଇମଣ୍ଡ, ଗ୍ରେଟ୍ ମୋଗଲ। କ'ଣ? ଗ୍ରେଟ୍ ମୋଗଲ। ଗ୍ରେଟ୍ ମୋଗଲ ହେଉଛି ବୃହତ୍ତମ ହୀରା। ଜୁଆର ଓ ଭଟ୍ଟା ଦ୍ୱାରା କେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ? ଜୁଆର ଭଟ୍ଟା କାହିଁକି ହୁଏ ଜାଣିଥିବ। ଜୁଆର ଭଟ୍ଟା ହୁଏ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଏବଂ ଏହା ଶକ୍ତି ଉତ୍ପନ୍ନ ହେଉଛି କେଉଁଠି? କାଣ୍ଡଲା, ଗୁଜୁରାଟରେ ଅବସ୍ଥିତ। କେଉଁଠି? ଗୁଜୁରାଟରେ ଅବସ୍ଥିତ କାଣ୍ଡଲା ପୋର୍ଟରେ ହେଉଛି। ଭାରତର କେଉଁ ଦୁଇଟି ନଦୀ ପଶ୍ଚିମରୁ ପୂର୍ବକୁ ଗତି କରିଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆମେ ଯେଉଁଠି ବି ଦେଖୁ ନଦୀରେ, ଦେଖ ତୁମର ଅଞ୍ଚଳରେ, ଆମର ଅଞ୍ଚଳରେ ନଦୀଟା ପଶ୍ଚିମରୁ ପୂର୍ବକୁ ଯାଏ, ସରି, ହଁ, ପଶ୍ଚିମରୁ ପୂର୍ବକୁ ଯାଏ। କିନ୍ତୁ ଦୁଇଟି ନଦୀ ଅଛି ପୂର୍ବରୁ ପଶ୍ଚିମକୁ ଯାଆନ୍ତି, ନର୍ମଦା ଓ ତାପ୍ତି। ନର୍ମଦା ଓ ତାପ୍ତି, ଏଇ ଦୁଇଟି ନଦୀ ପୂର୍ବରୁ ପଶ୍ଚିମକୁ ଯାଆନ୍ତି। ଭାରତ ମହାସାଗରର ଗଭୀରତମ ଅଞ୍ଚଳ ହେଉଛି ଜାଭା ଟ୍ରେଞ୍ଚ। କେଉଁଟା ଅଛି? ଜାଭା ଟ୍ରେଞ୍ଚ ହେଉଛି ଭାରତ ମହାସାଗରର ସବୁଠାରୁ ଗଭୀରତମ ସ୍ଥାନ। ଆଉ ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନ ହେଉଛି ଟ୍ରେଞ୍ଚ ମେରିଆନା। କ'ଣ? ଟ୍ରେଞ୍ଚ ମେରିଆନା। ଟ୍ରେଞ୍ଚ ମେରିଆନା ହେଉଛି ପୃଥିବୀର ଗଭୀରତମ ସ୍ଥାନ। ସୁନ୍ଦରବନ ତ୍ରିକୋଣଭୂମି କେଉଁ ନଦୀରେ ଅବସ୍ଥିତ? ସୁନ୍ଦରବନ ତ୍ରିକୋଣଭୂମି ତ ପହିଲା ଅବସ୍ଥିତ ହେଉଛି ଆମର ଭାରତର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏହି ଦୁଇଟି ଅବସ୍ଥିତ ଏବଂ ଏହା ଗଙ୍ଗା ବ୍ରହ୍ମପୁତ୍ର, ଗଙ୍ଗା ଓ ବ୍ରହ୍ମପୁତ୍ର ଦୁଇଟି ନଦୀର କୂଳରେ ଅବସ୍ଥିତ। ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅଯୋଧ୍ୟା ସରଜୁ ନଦୀ କୂଳରେ ଅବସ୍ଥିତ। କେଉଁଠି? ସରଜୁ ନଦୀରେ ଅବସ୍ଥିତ। ଭାରତରେ କେଉଁଠି ସବୁଠାରୁ କମ୍ ବର୍ଷା ହୁଏ? କମ୍ ବର୍ଷା ହୁଏ ଯୋଧପୁରଠାରେ। କେଉଁଠି? ଯୋଧପୁର, ରାଜସ୍ଥାନରେ କମ୍ ବର୍ଷା ହୁଏ। ସବୁଠାରୁ ଅଧିକ ବର୍ଷା ହୁଏ ମେଘାଳୟର ଚେରାପୁଞ୍ଜିଠାରେ। କେଉଁ ରାଜ୍ୟରେ ସର୍ବାଧିକ ଖଣିଜ ସମ୍ପଦ ମିଳେ? ବିହାର। ବିହାର ଗୋଟେ ଏମିତି ରାଜ୍ୟ ଯେଉଁଠି ଅଧିକ ସର୍ବାଧିକ ଖଣିଜ ମିଳେ, ସର୍ବାଧିକ IAS, ସର୍ବାଧିକ IPS ବାହାରନ୍ତି, କିନ୍ତୁ ସେଠାରେ ଶିକ୍ଷିତ ହାର ବହୁତ କମ୍। କେଉଁ ରାଜ୍ୟରେ ସର୍ବାଧିକ ନଗର ଅଛି, ବୋଲେ ବହୁତ ସିଟି ଅଛି? That is Uttar Pradesh, 20ଟା ସିଟି ଅଛି। ଭାରତର ବୃହତ୍ତମ ଝୋଟ କଲର ନାମ ହେଉଛି ହୁକୁମଚାନ୍ଦ। କ'ଣ? ହୁକୁମଚାନ୍ଦ। ଭାରତର ସର୍ବବୃହତ ଆଲୁମିନିୟମ ପ୍ଲାଣ୍ଟ ନାଲକୋ, ଆମର ଓଡ଼ିଶାରେ ଅଛି ନାଲକୋ। ଅନୁଗୁଳ କେବେ ଦେଖିଥିବ, ସେଟା ହେଉଛି ଭାରତର ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ। ଭାରତର ପ୍ରଥମ ice cream company Jay ice cream company. କାଁଟା? ଜୟ ଆଇସ୍କ୍ରିମ୍ କମ୍ପାନୀ। ଭାରତର ପ୍ରଥମେ କିଏ ନଡ଼ିଆ କତା ଶିଳ୍ପ ବସାଇଥିଲେ? ତାର ଉତ୍ତର ହେଉଛି ଡାରା ରାଇସ୍ ମାଇଲ୍। କାହିଁନା ଡାରା ରାଇସ୍ ମାଇଲ୍, ଡାରା ରାଇସ୍ ମାଇଲ୍, DRM। ପ୍ରଥମ cigarette company Imperial Tobacco Company. କ'ଣ? Imperial tobacco company. କେଉଁ ରାଜ୍ୟରେ ସର୍ବାଧିକ ବ୍ୟକ୍ତି ଗ୍ୟାସରେ ରୋଷେଇ କରନ୍ତି? ଗ୍ୟାସ ରୋଷେଇ କରନ୍ତି ମହାରାଷ୍ଟ୍ର, ସବସେ ଅଧିକ। କେଉଁଠି ସୈନ୍ଧବ ଲବଣ ଅଛି ଭାରତର? କେଉଁଠି? ଏଇଟା ହେଉଛି କାଣ୍ଡି, ହିମାଚଳ ପ୍ରଦେଶ ମେ ସୈନ୍ଧବ ଲବଣ। ଭାରତର ଉଚ୍ଚତମ K2, ଏବେ ଆମେ ଯେଉଁଟା ପଢ଼ିଥିଲୁ ମାଉଣ୍ଟ K2, ଯେଉଁଟା କହୁଛନ୍ତି ଗଡୱିନ୍ ଅଷ୍ଟିନ୍। ଆଣ୍ଡାମାନ ଓ ନିକୋବର କେତୋଟି ଦ୍ୱୀପ ଅଛି? ଆଣ୍ଡାମାନ ଓ ନିକୋବରରେ 364ଟା ଅଛି। କେତେଟା? 346। ଭାରତର ବୃହତ୍ତମ ଦ୍ୱୀପର ନାଁ ମାଜୁଲି। ଭାରତର ବୃହତ୍ତମ ଦ୍ୱୀପ ଅର୍ଥାତ୍ ନଦୀରେ ଅବସ୍ଥିତ ଏହା ବୃହତ୍ତମ ନଦୀ ବ୍ରହ୍ମପୁତ୍ରରେ ଏବଂ ଏହା ଆସାମ ରାଜ୍ୟରେ ଅବସ୍ଥିତ। କେଉଁଠି? ଆସାମ ରାଜ୍ୟ। ଆସାମ ରାଜ୍ୟ କେଉଁଠି ଅଛି? ଉତ୍ତର ପୂର୍ବାଞ୍ଚଳରେ ଅଛି। ସେଇଠି ଗୋଟେ ମାଜୁଲି ଏକ ଦ୍ୱୀପର ନାମ। ଭାରତର ଉଚ୍ଚତମ ଜଳପ୍ରପାତର ନାମ ଅଛି ସାରାବତୀ ନଦୀରେ ଥିବା ଯୋଗ ଫଲ୍। ସାରାବତୀ ନଦୀରେ ଥିବା ଯୋଗ ଫଲ୍ସ, ଜଗ ଫଲ୍ସ କୁହାଯାଇଛି। ଭାରତର ବୃହତ୍ତମ ଗୁମ୍ଫା ଅମରନାଥରେ ଅବସ୍ଥିତ। ଭାରତର ଦୀର୍ଘତମ ନଦୀବନ୍ଧ ହୀରାକୁଦ, ଓଡ଼ିଶା, ଆମ ଓଡ଼ିଶା ମହାନଦୀରେ ଅବସ୍ଥିତ, ସମ୍ବଲପୁର ଜିଲ୍ଲା। କେଉଁ ଜିଲ୍ଲା? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଭାରତର କେଉଁ ଆଗ୍ନେୟଗିରି ବର୍ତ୍ତମାନ ସୁଦ୍ଧା ଜୀବିତ ଅଛି? ବେରେନ୍ ଆଇଲ୍ୟାଣ୍ଡ, ଆଣ୍ଡାମାନରେ ଅବସ୍ଥିତ। କେଉଁଠି? ଆଣ୍ଡାମାନରେ ଅବସ୍ଥିତ ବେରେନ୍ ଆଇଲ୍ୟାଣ୍ଡ। ଭାରତର ଏକମାତ୍ର ଥଣ୍ଡା ମରୁଭୂମି ଲାଦାଖ, କୋଲ୍ଡ ଡିଜର୍ଟ। କ'ଣ? କୋଲ୍ଡ ଡିଜର୍ଟ ଲାଦାଖ। ଆଉ ଗୋଟେ ଡିଜର୍ଟ ଅଛି ଆମର ହଟ୍ ଡିଜର୍ଟ, ସେଟା ହେଉଛି ଆମର ଥର୍। ହଟ୍ ଡିଜର୍ଟ ହେଉଛି ଥର୍, ଯେନ୍ଟାକି ଆମର ରାଜସ୍ଥାନରେ ଅଛି। କେଉଁଠି ଅଛି? ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ରାଜ୍ୟର ଉପକୂଳ ଦୀର୍ଘତମ? ଗୁଜୁରାଟ। ଗୁଜୁରାଟରେ ଅଧିକ କୋଷ୍ଟ ଲାଇନ୍ ଅଛି, ସମୁଦ୍ର କୂଳ ଅଛି। କେଉଁଠି? ଗୁଜୁରାଟରେ ସର୍ବାଧିକ। ଭାରତର ବୃହତ୍ତମ ହ୍ରଦ ଉଲାର ହ୍ରଦ କାଶ୍ମୀରରେ ଅଛି। ଉଲାର, କାଟା? ଉଲାର, WOLAR, Wular. ଭାରତର ଦୀର୍ଘତମ ସେତୁ ମହାତ୍ମା ଗାନ୍ଧୀ ସେତୁ। ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତର ବୃହତ୍ତମ ଯାଦୁଘର କଲିକତାରେ ଅବସ୍ଥିତ।